ତାଳ ପିଠା। ଦେଖନ୍ତୁ, ତାଳ ପିଠାରେ ତିଆରି ହୋଇଛି ଇଟିଲି, ଗୁଲୁଗୁଲା। ତାଳ ପିଠାରେ ତିଆରି ହେଇଛି ଗୁଲୁଗୁଲା। ଖାଇବାରେ ଯେଉଁ ସ୍ୱାଦ, ଖୁବ୍ ସୁନ୍ଦର ଲାଗୁଛି। ନଡ଼ିଆ ପଡ଼ିଛି ଏଥିରେ, ଆପଣ ଦେଖିବେ ନଡ଼ିଆ, ପାନମହୁରି ବିଭିନ୍ନ ପ୍ରକାର ପଡ଼ି ହୋଇଛି। ଖୁବ୍ ସ୍ୱାଦ ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, ଇଟିଲି ଖୁବ୍ ସୁନ୍ଦର ହେଇଛି। ତାଳ ପିଠାରେ ଇଟିଲି ଆପଣମାନେ ଯେବେ ଖାଇବେ, ବହୁତ ସ୍ୱାଦ ଲାଗୁଛି। ୟା ସହିତ ଯଦି କିଛି ତରକାରୀ ଦେଇ ଖାଇବେ, ସ୍ୱାଦିଷ୍ଟ ତରକାରୀ ଲଗେଇ ଖାଇଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ବହୁତ ସ୍ୱାଦିଷ୍ଟ ହେଇଛି ତାଳ ପିଠା, ବହୁତ ଭଲ ଲାଗୁଛି। ଦେଖନ୍ତୁ।